ସେଇଟା ଆମର ସିଇଓ ଦେବେ। ସେଇଟା ଅଫିସିଆଲି ସେ ଡିକ୍ଲେୟାର କଲା ପରେ ଏକା ଆଜ୍ଞା ସେଇଟା କହିହେବ। ସେଇଟା ଏବେ ଆସି ଅଳ୍ପ ସମୟ ମଧ୍ୟରେ ଆସିଯିବେ।
ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରିଫରେନ୍ସରେ ଆପଣ କେତେ ଖଣ୍ଡ ଭୋଟ ପାଇଲେ?
ନାଇଁ, ସେଇଟା ଅଫିସିଆଲି ଡିକ୍ଲେୟାର କରିବେ, ଯେହେତୁ ସିଇଓ ଏମ୍ପାୱାର୍ଡ ସେଇଟା ଡିକ୍ଲେୟାର କରିବା ପାଇଁ ଅଫିସିଆଲି। ଆଜ୍ଞା, ତିନି ଜଣ କ୍ୟାଣ୍ଡିଡେଟ୍ ଆମେ ଜିତିଲୁ, ଏତିକି ମୁଁ ଆପଣଙ୍କୁ କହୁଛି। ବାକି ଆଉ ଅଳ୍ପ ସମୟ ମଧ୍ୟରେ ଆପଣ ଜାଣିଯିବେ ଅଫିସିଆଲି ଆସିଗଲା ପରେ।
ଦିଲ୍ଲୀପ ରାୟଙ୍କର ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରିଫରେନ୍ସରେ କେତେ ଭୋଟ ରହିଲା?
ଦିଲ୍ଲୀପ ରାୟ ବାବୁ ଜିତିଛନ୍ତି।
କେତେ କହୁନାହାନ୍ତି ଆପଣ?
ସେଇଟା ଅଫିସିଆଲି ସେ କହିବେ, କାହିଁକିନା ଏଇଟା ଗୋଟେ ଅଫିସିଆଲ କନଫିଡେନ୍ସିଆଲିଟି ଅଛି, ମୁଁ ଟିକେ କହିପାରିବିନି। କିନ୍ତୁ ସେ ଏବେ ବହୁତ ଅଳ୍ପ ସମୟ ମଧ୍ୟରେ ସିଇଓ ନିଜେ ସେଟା ଡିକ୍ଲେୟାର କରିବେ, ଆପଣ ଜାଣିଯିବେ।
ରିଟର୍ଣ୍ଣିଂ ଅଫିସର ଘୋଷଣା କଲେ ଆପଣ ତିନି କ୍ୟାଣ୍ଡିଡେଟ୍ ଜିତିଛନ୍ତି ବୋଲି।
ରିଟର୍ଣ୍ଣିଂ ଅଫିସର ଅଫିସିଆଲି ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଯେହେତୁ ଆମେ ଭିତରେ ଥିଲୁ, ମୁଁ ଆପଣଙ୍କୁ କହୁଛି ଅନୁଯାୟୀ ଆମେ ତିନି ଜଣ ଡିକ୍ଲେୟାର କରୁଛୁ, ବାକି ଡିଟେଲ୍ସଟା ସେ କହିବେ। ବହୁତ ବହୁତ ଧନ୍ୟବାଦ।
ସୁଜିତ କୁମାରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟେ ପଟେ ଆପଣ ଦେଖନ୍ତୁ, ଜୋରଦାର ସେଲିବ୍ରେସନ ଚାଲିଛି। ଆପଣ ଦେଖୁଛନ୍ତି ବିଜେଡିର ବିଜେପିର ବିଧାୟକ କେମିତି ସେଲିବ୍ରେସନ ବାହାରେ କରୁଛନ୍ତି, କାରଣ ଯାହା କୁହାଯାଉଛି ଯେ ତିନି ଜଣ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଏ ପ୍ରତିକ୍ରିୟା ଆସୁଥିଲା, ଆପଣ ଦେଖୁଥିଲେ। ଏବଂ ଏହାର ଭିତରେ ଆଉ କିଛି ବିଧାୟକ ମଧ୍ୟ ରିଆକ୍ସନ ମଧ୍ୟ ନବା, କାରଣ ଏହାର ଭିତରେ ଆମ ସହିତ ଭାଇ ଗୋଟେ ରିଆକ୍ସନ। ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ କାଉଣ୍ଟିଂ ସରୁଥିଲା, ପ୍ରୋସେସ ସରିଗଲା କମ୍ପ୍ଲିଟ୍?
ହଁ, ପ୍ରାୟ ପୁରା ସରିଗଲା, କିନ୍ତୁ ଏକ୍ଜାକ୍ଟ ସଂଖ୍ୟାଟା ସେକେଣ୍ଡ ପ୍ରିଫରେନ୍ସରେ, କାରଣ ଫାଷ୍ଟ ପ୍ରିଫରେନ୍ସରେ 23 23 ଥିଲା ଦିଲ୍ଲୀପ ରାୟ ଆଉ ଦତ୍ତେଶ୍ୱର ହୋତାଙ୍କର, 35 35 ଥିଲା ମନମୋହନ ଭାଇ ଆଉ ୟାଙ୍କର, 31 ଥିଲା ସନ୍ତୃପ୍ତ ମିଶ୍ରଙ୍କର। ସେକେଣ୍ଡ ପ୍ରିଫରେନ୍ସରେ ପାଖାପାଖି 3400 ସମଥିଙ୍ଗ।
ଦିଲ୍ଲୀପ ରାୟ 34 ଖଣ୍ଡ?
3400।
ଆଚ୍ଛା, 3400। ମନମୋହନ ସାମଲଙ୍କର?
ଆଉ ସେ ତ ଫାଷ୍ଟ ପ୍ରିଫରେନ୍ସରେ କ୍ଲିୟର ହେଇଯାଇଥିଲା, ଆଉ 35ଟା ଭୋଟ ମାନେ 3500 ପ୍ଲସ୍ ଯାହା ଇଏ ହବ।
ଯେ ଆପଣମାନଙ୍କ ପାଖରେ ଗୋଟେ ଗୁରୁ ଦାୟିତ୍ୱ ଥିଲା ଯେ ରାଜ୍ୟସଭା ନିର୍ବାଚନ, ନୂଆ ବିଧାୟକ 59 ଜଣ ଥିଲେ, ଗୋଟେ ଚ୍ୟାଲେଞ୍ଜ, କେମିତି ଆପଣମାନେ ଭୋଟ ଦେବେ, ଗୋଟେ ପ୍ରୋସେସ, ଗୋଟେ କାଠିକର ପାଠ ଥିଲା, କିନ୍ତୁ ପ୍ରୋସେସ ତ ସରିଲା। ଇଏ କ'ଣ ବାର୍ତ୍ତା ବାସ୍ତବରେ ଆସିଲା ଏ ରାଜ୍ୟସଭା?
ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କଠିନ କାମ ଥିଲା। ମୁଁ ତ ଧନ୍ୟବାଦ ଦେବି ରାଜ୍ୟର ସଭାପତି, ମୁଖ୍ୟମନ୍ତ୍ରୀ, ଯାହା ହଉ ତାଙ୍କର ପୁରା ସୁପରିଚାଳନା ଯୋଗୁଁ ଏ କଥା ସମ୍ଭବ ହୋଇପାରିଲା। ଆଉ ବିଶେଷ ଭାବରେ ଯେଉଁମାନେ ଭୋଟ ଦେଇଛନ୍ତି ଦିଲ୍ଲୀପ ରାୟଙ୍କୁ, ବିଜୁ ବାବୁଙ୍କ ପ୍ରତି ତାଙ୍କର ଅତୀତର ଯେଉଁ କରଜ ସୁଝେଇଛନ୍ତି, ଆଜି ଏ କଥା ସ୍ପଷ୍ଟ କରିଛନ୍ତି। ଦେବୀ ତ୍ରିପାଠୀ ହୁଅନ୍ତୁ, ଆମର ଯେଉଁମାନେ ସବୁ ଦେଇଛନ୍ତି ଦିଲ୍ଲୀପ ରାୟଙ୍କୁ, ମୁଁ କହିବି ବିଜୁ ବାବୁଙ୍କ ପ୍ରତି ତାଙ୍କର ଯାହା ଥିଲା ଋଣ, ସେ ଋଣକୁ ସବୁ ସୁଝିଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ କହିବି ଏକ ବିଶାଳ ବିଜୟ ଏବଂ ଏ ବିଜୟ ପରେ ରାଜ୍ୟ ରାଜନୀତି ଏକ ନୂଆ
ଦିଶା ଦେଉଛି।
ନିଶ୍ଚିତ ଭାବେ ଗୋଟେ ନୂଆ ଦିଶା ଦେବ। ନୂଆ ଆଗାମୀ ଦିନରେ ମୋତେ ଲାଗୁଛି ବିଜୁ ଜନତା ଦଳ ଧୀରେ ଧୀରେ ପତନ ଆଡ଼କୁ ଗତି କରିବ ଏବଂ ତାଙ୍କ ଭିତରେ ଆଉ ସମନ୍ୱୟ ରହିବ ନାହିଁ, ଏ କଥା ସ୍ପଷ୍ଟ ଦେଖାଯାଉଛି।
ଆଉ ଗୋଟେ ଆଜି ଆପଣ ଦେଖିଲେ ଭକ୍ତ ଦାସ ଆଉ ନବୀନ ପଟ୍ଟନାୟକ ଯେ ଘୋଡ଼ା ବେପାରର ଅଭିଯୋଗ ଆଣୁଛନ୍ତି, ବିଜେପି ହର୍ସ ଟ୍ରେଡିଂ କରୁଥିଲା, ଯେ ଇଏ ଗଣତନ୍ତ୍ର ପାଇଁ ଠିକ୍ ନୁହେଁ, ଏଭଳି ଦୁଇ ନେତା ଆଉ ଅଭିଯୋଗ ଆଣିଲେ।
ଆଜ୍ଞା, ଯିଏ ନିଜେ କରନ୍ତି, ମୁଁ ଅତୀତରେ କହିଥିଲି, ଅତୀତରେ ଯେଉଁମାନେ ଏ କଥାକୁ କ'ଣ ଏନକରେଜ କରୁଥିଲେ, ନବୀନ ବାବୁ ଏଇ କଥାକୁ ପେରିବାବୁ ଆଉ ବୈଷ୍ଣବ ପରିଡ଼ା ଯେତେବେଳେ ଯାଇଥିଲେ, ସେତେବେଳେ ନବୀନ ବାବୁ ନିଜେ ଏ କଥାକୁ କରେଇଥିଲେ। ସେତେବେଳେ ସଂଖ୍ୟା ନଥାଇକି ମଧ୍ୟ ବା ତାଙ୍କୁ ବିଜୟ ଲାଭ କରିଥିଲେ ଏବଂ ଏଇଭଳି ଭାବରେ ସେ କରିଥିଲେ। ଆଜି ନବୀନ ବାବୁ ସେ କଥା କାହିଁ କହୁଛନ୍ତି? ସେ ତ ତାଙ୍କ ଘରେ ତ ନବୀନ ନିବାସରେ ଥିଲେ ରମାକାନ୍ତ ମିଶ୍ର କାଲି, ତା ସତ୍ତ୍ୱେ ମଧ୍ୟ କେମିତି ଦେଲେ? ମୁଁ ଭାବୁଛି ବିବେକ ନିଶ୍ଚିତ ଭାବେ ବିଜୁ ବାବୁଙ୍କ କଥାକୁ ନେଇକି ଦୀର୍ଘ
ଆଗକୁ ଆପଣ ଅନୁମାନ କରୁଛନ୍ତି ଗୋଟେ ବିଜେଡିରେ ଗୋଟେ ଆଗକୁ ଆହୁରି ଗୋଟେ ବଡ଼ ଏମିତି ଦେଖେ ସିଚୁଏସନ ଦେଖିବା ପାଇଁ ମିଳିପାରେ?
ସ୍ପଷ୍ଟ ଦେଖାଯାଉଛି, ଏ କଥାରେ କହିବାର କିଛି ଆବଶ୍ୟକତା ଅଛି, ସ୍ପଷ୍ଟ ଦେଖାଯାଉଛି। ଆଉ ନବୀନ ବାବୁଙ୍କ ଶାସ ବା ତାଙ୍କ ଦଳ ତାଙ୍କ କଣ୍ଟ୍ରୋଲରେ ନାହିଁ, ଏ କଥା ସ୍ପଷ୍ଟ ଦେଖାଯାଉଛି। ତେଣୁ ନବୀନ ବାବୁ ଏବେ ଅବସର ନେଇଯିବା ଉଚିତ।
ଆପଣ ଗୋଟେ ଲାଷ୍ଟ କମେଣ୍ଟ ଟିକେ, ଆଉ ଟିକେ କ୍ଲାରିଟି ଜାଣିବା ପାଇଁ ଚାହିଁବି, ଦିଲ୍ଲୀପ ରାୟ କେତେ ଖଣ୍ଡ, କେତେ ହେଲା ତାଙ୍କର ଭୋଟ ପରସେଣ୍ଟ?
ଫାଷ୍ଟ ପ୍ରିଫରେନ୍ସରେ 23 ଦିଲ୍ଲୀପ ରାୟ ପାଇଥିଲେ ଏବଂ ଦତ୍ତେଶ୍ୱର ହୋତା ମଧ୍ୟ 23 ପାଇଥିଲେ। ସେକେଣ୍ଡ ପ୍ରିଫରେନ୍ସରେ ପାଖାପାଖି 11ଟା ଭୋଟ ସେକେଣ୍ଡ ପ୍ରିଫରେନ୍ସ।